ସମଲେଶ୍ୱରୀ ମନ୍ଦିରରେ ଆଜି କେତେବେଳେ ନବାନ୍ନ ଲାଗି ହେବ, ଆଜି କ'ଣ କ'ଣ ରୀତିନୀତି ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଲାଇଭ୍ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଆପଣଙ୍କୁ ନୂଆଖାଇର ଅନେକ ଶୁଭେଚ୍ଛା। ଜାଣିବାକୁ ଚାହିଁବି ଆଜି ମା ସମଲେଶ୍ୱରୀଙ୍କ ପାଖରେ କେତେବେଳେ ନବାନ୍ନ ଲାଗି ହେବ ଏବଂ ଆଜିର ରୀତିନୀତି କ'ଣ ରହିଛି ଖାସ କରି?
ଦେଖନ୍ତୁ ଅପୂର୍ବ, ପ୍ରଥମେ ଆପଣଙ୍କୁ ମୁଁ ନୂଆଖାଇର ଶୁଭେଚ୍ଛା ଜଣାଇବି ଏବଂ ଏଥିସହିତ ରାଜ୍ୟ ବାହାରେ ଏବଂ ଦେଶ ବାହାରେ ଯେଉଁମାନେ ଓଟିଭି ଜରିଆରେ ବର୍ତ୍ତମାନ କାର୍ଯ୍ୟକ୍ରମ ଦେଖୁଛନ୍ତି ସମସ୍ତଙ୍କୁ ନୂଆଖାଇର ଶୁଭେଚ୍ଛା ଜଣାଉଛି। ଏବଂ ଯେଉଁ ବିଶ୍ୱ ପ୍ରଥମ ଶସ୍ୟ, ବର୍ଷର ପ୍ରଥମ ଶସ୍ୟକୁ ଇଷ୍ଟଙ୍କ ନିକଟରେ ନିବେଦନ କରିବାର ସେ ଯେଉଁ ମୁହୂର୍ତ୍ତ ଉପନୀତ ହେବାକୁ ଯାଉଛି ଏବଂ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ନିକଟରେ ଆଜି ପୂର୍ବ ନିର୍ଦ୍ଧାରିତ ଲଗ୍ନ ସକାଳ 9:35ରୁ 9:50 ମଧ୍ୟରେ ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ। କିନ୍ତୁ ଏଥର ବ୍ୟତିକ୍ରମ ହେଉଛି ଏଇଆ, ଯେହେତୁ କୋଭିଡ ନିୟମ ପାଳନ କରାଯାଉଛି, ସେହି କ୍ରମରେ ବାହାର ଲୋକମାନଙ୍କୁ, ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ପରିସରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ମୁଁ ରହିଛି ମନ୍ଦିର ସାମ୍ନାରେ, ଆପଣ ଦେଖନ୍ତୁ ଯେଉଁ ସମୟରେ କି ମନ୍ଦିରର ପରିବେଶ ଏଠି ଲୋକ ଗହଳିରେ ବର୍ତ୍ତମାନ ଭରପୁର ହେଇଥାନ୍ତା, ବହୁ ସଂଖ୍ୟକ ଲୋକଙ୍କର ସମାଗମ ହେଇଥାନ୍ତା, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଭକ୍ତ ଆସିନାହାନ୍ତି ଏବଂ ମନ୍ଦିର ପରିଚାଳନା କମିଟି ପକ୍ଷରୁ ମଧ୍ୟ ମନା କରାଯାଇଛି ଏଠାକୁ ଆସିବା ପାଇଁ, କାରଣ ସୋସିଆଲ ମିଡ଼ିଆ ଫେସବୁକ୍ ଜରିଆରେ ମନ୍ଦିର ଭିତରର ଦୃଶ୍ୟକୁ ପ୍ରସାରଣ କରିବାର ବ୍ୟବସ୍ଥା କରାଯାଇଛି। ତେବେ ଆଜି ସକାଳୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଏ ଆପଣ ଦେଖନ୍ତୁ। ଭକ୍ତମାନେ ଯିଏ ଆସୁଛନ୍ତି ବାହାରୁ ମାଙ୍କୁ ହାତ ଯୋଡ଼ିକି ସେମାନେ ପ୍ରାର୍ଥନା କରି ଜୁହାର ହେଇକି ଯାଉଛନ୍ତି। ତେବେ ଆଜିର କ'ଣ କାର୍ଯ୍ୟକ୍ରମ ରହିଥିଲା, ଆଜି ସକାଳୁ ସକାଳୁ କ'ଣ ବିଧି ସମ୍ପନ୍ନ ହେଇଛି, ରୀତିନୀତି ହେଇଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ପ୍ରସାଦ ରାୟ। ଆଜି ସକାଳୁ ସବୁ କ'ଣ କ'ଣ ହେଲା, କେତେବେଳେ ମନ୍ଦିର ଖୋଲିଲା ଆଜି?
ଆମେ ସବୁଦିନ ଯେନ୍ତା 4:30 ବଜେ ମନ୍ଦିର ଖୋଲସୁଁ, ମାଆଙ୍କୁ ଗାଧୁଆ ପାଧୁଆ କରିକି ନୂଆ ବସ୍ତ୍ର ପିନ୍ଧିକରି ଅଲଙ୍କାର ପିନ୍ଧାସୁଁ, ହେନ୍ତା ପିନ୍ଧେଇଦେଲୁ। ହେଲେ ବାକି ଦିନ ଯେନ୍ତା ଆମର 5 ମଙ୍ଗଳ ଆଳତି ଆସି, ଏଇ ନୂଆଖାଇ ଦିନ ବୋଲିକିରି ଆମେ ମଙ୍ଗଳ ଆଳତି ନାଇଁ କରୁ। ଏଥିର୍ଲାଗି ବୋଲିକି ମାର୍ ଜାଗାରେ ପୁରା ନୂଆ ଲାଗି ସାରିଲା ତାରୁ ପାର୍ଶ୍ୱ ଦେବାଦେବୀ 115 ପାର୍ଶ୍ୱ ଦେବାଦେବୀଙ୍କୁ ଲଗାହେସି ନୂଆ, ତାର୍ପରେ କି ଆମେ ମଙ୍ଗଳ ଆଳତି କରସୁଁ। ତ ସେଥିର୍ଲାଗି ବୋଲିକି 8:30 ବଜେ ପହିଲା ମୁଇଁ ଝୁଣ୍ଟି ଦେମି, ମା ନ ଦେମି, ବାକି ତାଙ୍କର ପାର୍ଶ୍ୱ ଦେବାଦେବୀଙ୍କୁ ଝୁଣ୍ଟି ଦେମି। ଝୁଣ୍ଟି ଦେଇ ସାରିଲା ତାରୁ 9, 9:05 ଭିତରେ ଆମେ ଆମର ପୂଜାମାନଙ୍କର ଘରୁ ପୂଜା ଆନବାର ଆରମ୍ଭ କରିଦେମୁ। ତାର୍ ପରେ ପରେ 9:30 ହେଲେ ଗମ୍ଭୀରା ଭିତରକୁ ଯିମୁ, ଆମର ସହଜବାସ କର୍ମୁ। 9:35 ହେଲେ ମାଆଙ୍କୁ ନୂଆ ଲଗାମୁ। ତାରପରେ ନୂଆ ମାଆଙ୍କୁ ଲଗେଇ ସାରିଲା ପରେ 115 ପାର୍ଶ୍ୱ ଦେବାଦେବୀ ନୂଆ ଲଗେଇ ସାରିଲା ଉତାରୁ ସମ୍ବଲପୁର ଇଷ୍ଟଦେବୀ ମାନେ ଭକ୍ତମାନେ ସମ୍ବଲପୁର ଇଷ୍ଟଦେବୀ ମାନୁଛନ୍ ମା ସମଲେଇକେ, ସେଥିଲାଗି ଇନ ନୂଆ ଲାଗି ସାରିଲା ଉତାରୁ ଯିଏ ଏନ୍ତା ଘରେ ନିଜ ଦେବତାନୁ ନୂଆ ଲଗେଇ କରି ଖାଇବେ ସେମାନେ।
କେତେ ସେବକଙ୍କ ଘରୁ, କେତେ ଜଣ ସେବକଙ୍କ ଘରୁ ଯେଉଁ ଆସିବ ନବାନ୍ନ ନୂଆ ଚାଉଳ ଆସିବ?
ଆମର 4ଟା ପୂଜାରୀ ଘରୁ ପୂଜା ଆସି। ପହିଲା ତ ମୋର୍ ଘରୁ ଆସବା, ତାରପରେ ଗଙ୍ଗାଧର ରାୟ ଘରୁ ପୂଜା ଆସବା, ତାପରେ କୋଦଣ୍ଡରାମ ରାୟ, ତାପରେ ପ୍ରଶାନ୍ତ ରାୟ। ଏଇ ତାରୁ ଆମର ଯେନ୍ ରାଜାର ମେନ୍ ପୁରୋହିତ ଥିଲେ ବେହେରା ଫ୍ୟାମିଲି, ତାଙ୍କର ଘରୁ ଗୋଟେ ହେବା। ଆଉ ଏଥର କରୋନା ଲାଗି ବୋଲିକି ଯେନ୍ତା ପୂଜା ଆମେ ନେଇଯାଉଥିଲୁ, ଆଜି ଏଇଥର ଆମେ କାହାରି ଘରୁ ପୂଜା ଭିତରକେ ନାଇଁନ।
ବାହାର ଲୋକ ଆଜି ପ୍ରବେଶ କରିପାରିବେ ନାହିଁ?
ନାଇଁ, ବାହାର ଲୋକ କାହାକୁ ଏଲାଉ ନାଇଁନ।
ଆମ କ୍ୟାମେରା ପର୍ସନ ଗଣେଶକୁ କହିବି ସେ ଡାହାଣ ପଟେ ପ୍ୟାନ୍ କରି ଦେଖେଇବେ ଯେ ଏଠି ପ୍ରଶାସନିକ ସୁରକ୍ଷା ବ୍ୟବସ୍ଥା କ'ଣ ଗ୍ରହଣ କରାଯାଇଛି। ଆପଣ ଦେଖନ୍ତୁ, ଏଠି ବ୍ୟାରିକେଟିଂ କରାହେଇଛି, ବାହାର ଲୋକ ପୋଲିସ ମଧ୍ୟ ଜଗିଛନ୍ତି ଏବଂ ଯେଉଁମାନେ ଗାଡ଼ି ପ୍ରବେଶ ଉପରେ ମଧ୍ୟ କଟକଣା କରାଯାଇଛି। ଯେଉଁମାନେ ଆସିବେ ଏଇ ଜାଗାକୁ ଆସିବେ, ସେମାନେ ବାହାରେ ଗାଡ଼ି ପାର୍କିଂ କରିକି ଆସିବେ। ଏଠାରୁ ଗାଡ଼ି ଚଳାଚଳ ବର୍ତ୍ତମାନ ବନ୍ଦ କରାଯାଇଛି, ନିଷେଧ କରାଯାଇଛି।
ସଞ୍ଜୟ, ବୋଧହୁଏ ଇଏ ପ୍ରଥମ ଥର ପାଇଁ ଏଭଳି ଘଟୁଛି କି ନୂଆଖାଇ ସମୟରେ ଖାସ କରି ସମଲେଶ୍ୱରୀ ମନ୍ଦିରରେ କୌଣସି ଲୋକଙ୍କ ଭିଡ଼ ନାହିଁ ବା ଭକ୍ତଙ୍କୁ ପ୍ରବେଶ ମନା ହୋଇଛି ଏବଂ ସେଥିପାଇଁ ବୋଧହୁଏ ପ୍ରଶାସନ ପକ୍ଷରୁ ଏକ ଭିନ୍ନ ପଦକ୍ଷେପ ନିଆଯାଇଛି, ଖାସ କରି ଲାଇଭ୍ ବା ସିଧା ପ୍ରସାରଣର ବ୍ୟବସ୍ଥା ମଧ୍ୟ ହୋଇଛି। ଏ ବିଷୟରେ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଏହାର ପ୍ରକ୍ରିୟା କିଭଳି ରହିବ, ଲାଇଭ୍ କେମିତି କ'ଣ କରାଯିବ ଏବଂ ଲୋକମାନେ କେଉଁ କେଉଁ ମାଧ୍ୟମରେ ଦେଖିପାରିବେ ସିଧା ପ୍ରସାରଣ?
ଦେଖନ୍ତୁ, ଇଏ ଆପଣ ଯେମିତି କହୁଥିଲେ, ନିଶ୍ଚିତ ଭାବେ ଇଏ ପ୍ରଥମ ଘଟଣା ଯେ ଯେଉଁମାନେ ପୂଜା କରୁଛନ୍ତି ଏଇ ପିଢ଼ିର ପୂଜକ ଯେଉଁମାନେ, ସେମାନଙ୍କ କହିବା କଥା ଏବେ କେବେ ଏମିତି ହେଇନଥିଲା ଯେ ବିନା ଭକ୍ତରେ ବିନା ଗହଳି ଚହଳିରେ ମାଆଙ୍କ ନିକଟରେ ନବାନ୍ନ ଲାଗି ହେବା। କିନ୍ତୁ ଯେହେତୁ ବର୍ତ୍ତମାନ କୋଭିଡ ନିୟମ ଜାରି ରହିଛି, ସେ ନିୟମକୁ ଅନୁପାଳନ ସ୍ୱରୂପ ଆମକୁ ରୀତିନୀତି ପରମ୍ପରାକୁ ବଜାୟ ରଖିବାକୁ ପଡ଼ିବ। ତେଣୁ ଦୁଇଟି ଭିତରେ ସାମଞ୍ଜସ୍ୟ ରଖିବାକୁ, ଦୁଇଟି ଭିତରେ ସନ୍ତୁଳନ ରଖିକି ପରମ୍ପରା ମଧ୍ୟ ରକ୍ଷା କରାଯିବ, ପୂଜା ରୀତିନୀତି ହେବ, କିନ୍ତୁ ଜନଗହଳି ହେବ ନାହିଁ, କୋଭିଡ ନିୟମ ପାଳନ କରାଯିବ। ସେଇଥିପାଇଁ ଇଏ ହେଉଛି ବର୍ତ୍ତମାନ ସମୟର ବାଧ୍ୟବାଧକତା ଯେ ବିନା ଭକ୍ତରେ ନବାନ୍ନ ଲାଗି କରିବା ପାଇଁ। ତେବେ ଇଏ କେତେ କଷ୍ଟ ଦେଉଛି ବା ବାଧୁଛି ପୂଜକମାନଙ୍କୁ, ଜଣେ ପୂଜକ ଅଛନ୍ତି ମାଆଙ୍କ, ତାଙ୍କ ପ୍ରତିକ୍ରିୟା ନେବା।
ନନା, ପୂର୍ବରୁ କେବେ ଆପଣ ଦେଖିଥିଲେ? ଆପଣ ଯେତେ ଦିନ ହେଲା ଆପଣ ପୂଜା କଲେଣି, ଯେତେ ବର୍ଷ ହେଲା ପୂଜା କଲେଣି, ବିନା ଭକ୍ତରେ ମନ୍ଦିରରେ ଏମିତି ସୁନସାନ କେବେ ନବାନ୍ନ ଲାଗି ହେଇଛି ଆପଣ?
ଆମେ କେବେ ଦେଖିନାହିଁ ଜିନିଷଟା, ମାନେ ଆମେ କାଣା ଆମର ବାପା ଘର ବି ଦେଖିନାହିଁ ଜିନିଷଟା। ଆଉ ଆଜି ଯେନ୍ତା ଆମର ମେନ୍ ତିହାର ନୂଆଖାଇଟା, ନୂଆଖାଇ ବୋଲେ ପଶ୍ଚିମ ଓଡ଼ିଶା କାଣା ଓଡ଼ିଶାରେ ଆମର ଏବେ ତିଆର ହେଇଗଲାନ। ସେଥିଲାଗି ମାନେ ବିନା ଭକ୍ତରେ ଆମକୁ ପୁରା ବହୁତ ଖରାପ, ବହୁତ କଷ୍ଟ ଲାଗୁଛେ। କାହିଁକି ଭକ୍ତମାନେ ମାର୍ ପାଖେ କିଛି ବି ଦେଖି ପାରବାନି ତାଙ୍କୁ। ଓକେ, ତାପରେ ସେଥିପାଇଁ ଆମେ ଟ୍ରଷ୍ଟ ବି ତାକୁ ଅନଲାଇନ୍ ତାକୁ ଦର୍ଶନ କରବା
କରାଯାଇଛି। ଆପଣ ଯାହା ଶୁଣୁଥିଲେ, ପୂଜକ ନନା ଯାହା କହୁଥିଲେ, ପ୍ରକୃତରେ ନୂଆଖାଇ ଦିନ ସମ୍ବଲପୁରର ଲୋକେ ମା ସମଲେକୁ ଦର୍ଶନ ନ କରିବେ, ଇଏ ନିଶ୍ଚୟ ଗୋଟେ କଷ୍ଟଦାୟକ କଥା, ଇଏ ଆବେଗର କଥା, ଆବେଗକୁ ନିଶ୍ଚୟ ଆଘାତ ଦେବ।
ଯଦି ଦେଖିବା ସଞ୍ଜୟ, ଆମକୁ କଟକଣା ଯାହା ରହିଛି, ନିୟମ ରହିଛି, ତାକୁ ମଧ୍ୟ ମାନିବାକୁ ପଡ଼ିବ। ଖାସ କରି କରୋନା ଗାଇଡଲାଇନକୁ ମଧ୍ୟ ମାନିବାକୁ ପଡ଼ିବ ଏବଂ ତାରି ମଧ୍ୟରେ ମଧ୍ୟ ଆମକୁ ରୀତିନୀତି ସମ୍ପନ୍ନ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କଳାହାଣ୍ଡିର ଗଡ଼ଜାତ ଅଞ୍ଚଳକୁ ଛାଡ଼ି ଅନ୍ୟ ସମସ୍ତ ଅଞ୍ଚଳରେ ନୂଆଖାଇ ପର୍ବ ପାଳନ କରାଯାଉଛି। କରୋନା କଟକଣା ଯୋଗୁଁ ଏଥର ଉତ୍ସବ ଯାନିଯାତ୍ରା ମଧ୍ୟ ପ୍ରଭାବିତ ହୋଇଛି। ସକାଳ 9ଟାରୁ 10ଟା ମଧ୍ୟରେ ଇଷ୍ଟ ଦେବାଦେବୀଠାରେ ବର୍ଷର ପ୍ରଥମ ଅନ୍ନକୁ ଦେବାଦେବୀଙ୍କ ପାଖରେ ଅର୍ପଣ କରିବେ। ନିଜ ନିଜର ପରିବାର ଭିତରେ ସମସ୍ତେ ସାମାଜିକ ଦୂରତା ମଧ୍ୟରେ ଏକାଠି ବସିବା ସହିତ ନୂଆଖାଇ ପର୍ବ ପାଳନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ କଳାହାଣ୍ଡିରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରାଜକୁମାର ସିଂଦେଓ। ରାଜକୁମାର, ଆପଣଙ୍କୁ ନୂଆଖାଇରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଖାସ କରି ଜାଣିବାକୁ ଚାହିଁବି, ଅବଶ୍ୟ ଏ ବର୍ଷ କରୋନା କଟକଣା ଭିତରେ ହିଁ ନୂଆଖାଇ ପର୍ବକୁ ପାଳନ କରିବାକୁ ପଡ଼ିବ, ତଥାପି ଆପଣଙ୍କ ଅଞ୍ଚଳରେ ମାହୋଲ କ'ଣ ବର୍ତ୍ତମାନ ଏବଂ ନବାନ୍ନ ଆପଣଙ୍କ ଅଞ୍ଚଳରେ ଯେଉଁ ଯେଉଁ ମନ୍ଦିର ଅଛି ସେଠାରେ କେତେବେଳେ ଲାଗୁ ହେବ?
ହଁ, କଳାହାଣ୍ଡି ବାସୀଙ୍କ ତରଫରୁ, ଓଟିଭି ପରିବାର ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର। ଦେଖନ୍ତୁ ରଶ୍ମି ରଞ୍ଜନ, ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଗଡ଼ଜାତ ଅଞ୍ଚଳକୁ ଛାଡ଼ିଦେଲେ ବାକି ଯୋଉ ଅଞ୍ଚଳ ରହୁଛି ସବୁ ଅଞ୍ଚଳରେ ଆଜି ପଞ୍ଚମୀ ତିଥିରେ, ଭାଦ୍ରବ ମାସ ପଞ୍ଚମୀ ତିଥିରେ ଆଜି ହିଁ ନୂଆ ଖାଇବେ। କେବଳ ଗଡ଼ଜାତ ଅଞ୍ଚଳରେ ଖାଇବେନି। ଯେହେତୁ ଆମେ ଗୋଟିଏ ଜାଗାରେ ଅଛୁ, ଯୋଉଟା କି ମଦନପୁର ରାମପୁରର ଗ୍ରାମାଞ୍ଚଳ ଯୋଉ ରହୁଛି ବନ୍ଦରେ ଅଛୁ, ସେଇଠି ଗୋଟେ ପରିବାରରେ ଅଛୁ ଆମେ। କାହିଁକି ନା କରୋନା କଟକଣା ପାଇଁ ବିଭିନ୍ନ ଅଞ୍ଚଳରୁ ଆସିପାରିନାହାନ୍ତି ତାଙ୍କ ପରିବାର ସଦସ୍ୟ, ତଥାପି ଆମେ ତାଙ୍କ ପାଖରେ ଅଛୁ। ସିଧାସଳଖ ତାଙ୍କ ପାଖରେ କଥା ହେବା, କେତେବେଳେ ନୂଆ ଖାଇବେ, କେତେବେଳେ ଲଗ୍ନ ସ୍ଥିର କରିଛନ୍ତି ସେମାନେ, ଆଉ ବର୍ତ୍ତମାନ କଣ କେମିତି ସେମାନେ ପ୍ରସ୍ତୁତି ହେଇଛନ୍ତି, ଆସନ୍ତୁ ଶୁଣିବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛୁ, ନୂଆଖାଇ ଜୁହାର ଆଜ୍ଞା। ତ କେମିତି କହିବେ ଆଜ୍ଞା, କଣ କେମିତି ଆପଣ ପ୍ରସ୍ତୁତି ଅଛନ୍ତି, କେତେବେଳେ ଲଗ୍ନ ଅଛି?
ଆମର ଆଜ୍ଞା 9:35ରୁ 9:50 ଭିତରେ ଦେବତା ଆକାରରେ ସମ୍ବଲପୁର ମାନେ ତ ହଉନାହିଁ, ସମ୍ବଲପୁର ସମଲେଶ୍ୱରୀ ଆକାରରେ ସେଟା ହଉଛି। ତେଣୁ ସେଇ ଲଗ୍ନ ପରେ ଆମେ
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁର ପରେ ପରେ ଯୋଉଟା ଅଛି ସେମାନେ ଖାଇବେ। ଯେହେତୁ ପଶ୍ଚିମ ଓଡ଼ିଶାର ଯୋଉ ରହୁଛନ୍ତି ସମଲେଶ୍ୱରୀ ପୀଠରେ ଆଜି ଲାଗୁଛି ଅନ୍ନଭୋଗ, ତ କରିବେ। ଆଉ ଜଣଙ୍କୁ ପଚାରିବା ସେ କଣ କହୁଛନ୍ତି, କେମିତି କଣ ପ୍ରସ୍ତୁତି ଅଛନ୍ତି।
ପୂଜା କରୁଛୁ, ଲଡୁ ଆଉ ପିଠା କ୍ଷୀରି ସବୁ କରି କରି ପୂଜା।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଉ ଜଣଙ୍କୁ ପଚାରିବା ସର୍ଟକଟ ଭିତରେ, କାହିଁକି ନା ନୂଆଖାଇ ବର୍ତ୍ତମାନ ପ୍ରସ୍ତୁତି ଜୋରଦାର କରିଛନ୍ତି, ଗୋଟେ ପରିବାର ଅଛନ୍ତି, ତାଙ୍କର କେମିତି ପାଳନ କରିବେ କୁହନ୍ତୁ।
ସର୍ବପ୍ରଥମେ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ଆମେ ପ୍ରସ୍ତୁତ ଅଛୁ ନୂଆ ଖାଇବା ପାଇଁ। ଖାଲି ଦୁଃଖର କଥା ଏ ଯୋଉ କରୋନା କଟକଣା ପାଇଁ ଆମେ ମନ୍ଦିର ଫନ୍ଦିର ଯାଇପାରିଲୁ ନାହିଁ ଏବଂ ଆମର ଗୋଟେ ଭାଇ ସେ କରୋନା ୱାରିୟର ଅଛି, ସେ ଆସିପାରିଲା ନାହିଁ, ତେଣୁ ଆମେ ଟିକେ ଦୁଃଖରେ ଅଛୁ। ଆଉ
ନିଶ୍ଚିତ ଭାବରେ ଦେଖନ୍ତୁ, ନୂଆଖାଇ ପର୍ବ ଯେଉଁଭଳି ଭାବରେ କଳାହାଣ୍ଡିରେ ମଧ୍ୟ ପାଳନ କରାହଉଛି, କାହିଁକି ନା ଦଶମୀ ଆଉ ପଞ୍ଚମୀ ତିଥି କଳାହାଣ୍ଡିରେ ଦୁଇ ପ୍ରକାର ନୂଆଖାଇ କରାଯାଏ। ଯୋଉ ପ୍ରଥମତଃ ଏଇ ଯୋଉ ପଞ୍ଚମୀ ସ୍ଥିତିରେ ଗ୍ରାମାଞ୍ଚଳର ସବୁ ଜାଗାରେ କରାଯାଏ, କିନ୍ତୁ ଦଶମୀ ତିଥି ରହିଛି ଯୋଉଟା କି ଭବାନୀପାଟଣା ସମେତ ମଦନପୁର, ରାମପୁର, ଲାଞ୍ଜିଗଡ଼ ଏମିତି ଗଡ଼ଜାତ ଅଞ୍ଚଳରେ ଖିଆଯିବ। ରଶ୍ମି ରଞ୍ଜନ।
ତ ରାଜକୁମାର, କୋଉଠି ନା କୋଉଠି କହିପାରିବା କି ହୁଏତ କରୋନା କଟକଣା ଆଜି ସେଭଳି ଶୋଭାଯାତ୍ରା ହେଇପାରିବ ନାହିଁ ବା ଏକାଠି ହୋଇପାରିବେ ନାହିଁ ପ୍ରତ୍ୟେକଟି ଲୋକ, କିନ୍ତୁ ନୂଆଖାଇ ପାଳନ ହେବ ଏବଂ ଘରେ ଘରେ ବସି ପାଳନ କରିବେ। ଏହା ମଧ୍ୟ ଆମେ ମଧ୍ୟ ଅନୁରୋଧ କରୁଛୁ କି ପ୍ରତ୍ୟେକଟି ବ୍ୟକ୍ତି କରୋନା ଗାଇଡଲାଇନକୁ ମାନନ୍ତୁ ଏବଂ ଘରେ ରହି ହିଁ ନୂଆଖାଇକୁ ପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।